Hi friend, welcome back my channel. ବହୁତ ଦିନର ଗ୍ୟାପ୍ ପରେ ପୁଣି ଆଜି ରିଟର୍ନ କରୁଛି। ଆକ୍ଚୁଆଲି ଏତେ ଦିନ ଭିତରେ ମାନେ ବହୁତ ବ୍ୟସ୍ତ ଥିଲି। ବ୍ୟସ୍ତର କାରଣ ହେଉଛି ଏଇ ଗୋଟେ ଛୋଟ ଘର ମୋର ତିଆରି ଚାଲିଥିଲା, ଦେଖିପାରୁଛନ୍ତି। ବହୁତ ଦିନ ପରେ ଏଇଟା ମାନେ ଲଗଭଗ 2 ମାସ ପରେ ତ ଆଜି ପୂଜା ଅଛି। କୋଉଟା ତାକୁ ଯାଇ ପଛରେ କୁଆଡ଼େ ଯା ସିଆଡ଼େ। ହଁ, ଅପା ଜଳଖିଆ ଖାଉଛି ଏଇଠି ସକାଳୁ। କାହିଁ କେତିକି ଖାଉଛି? ହଁ, ଅଳ୍ପ ଟିକେ ନେଇଛି। ଚିନି ଖାଉଛୁ? ଏଇଠି ଅଛି ଚିନି। ମା ଏଠି ହୋଇ ଜଳଖିଆ ଖାଉଛି। ସୁଜି ହେଇଯାଇଛି ସକାଳୁ ଜଳଖିଆ।
ଟେଷ୍ଟ।
ବଢ଼ିଆ, ଏକ ନମ୍ବର। ଆଉ ଗେଲୁ ତ ଅଲରେଡ଼ି 2 ଥର ଖାଇସାରିଲାଣି। ଆମର କୁମାରୀ ମା ଆସିଲା ପଲସର ଗାଡ଼ିରେ। ମୁଣ୍ଡିଆ ପୁରା ମାରେ, ପୁରା ମୁଣ୍ଡ ନଗା।
ପାଣି ଟିକେ ପକେଇଦେ।
ତିନି ଭଉଣୀର ମିଳନ।
ନାନୀ।
ଆଉ କ୍ଲିପ କିଏ ଦେଇଛନ୍ତି?
ନାନୀ।
ଦାଦା ନାଁ କେମିତି ଟେକି ଦଉଛୁ?
ପରିବା କଟାଳି 2 ଜଣଙ୍କୁ ଡକା ହେଇଛି। ପରିବା କଟା ହଉଛି, ପଇସା ନେବେ, ଖାଇ ପିଇକିରି ଯିବେ। ଆଉ ଇଏ ଯେ କିଛି କାମ ନ କରି ଖାଲି ଲଡ଼ ଲଡ଼ ହଉଛି, ଖାଲି ସବୁ କାମ କଲା ଭଳିଆ ହଉଛି ଶ୍ରଦ୍ଧା। ଆଜି ଲୁଗା ପିନ୍ଧି ପକେଇଛି, କାମ କିଛି ନାହିଁ, ଖାଲି ଏପଟେ ସେପଟେ ଖାଲି ହଉଛି। ଖୁଞ୍ଚି ଦେଲା ଇଏ।
ପଡିଯିବୁ, ଗୋଡ ଖସିଯିବ।
ଓହୋ।
ଭାଉଜ।
ନବଗ୍ରହ ପୂଜା ହେଲା, ମାତୃ ଅଷ୍ଟାଦଶ ପୂଜା ହେଲା, କଳସ ପୂଜା ହେଲା, ଦୀପ ପୂଜା ହେଲା, ବୃନ୍ଦାବତୀ ପୂଜା ହେଲା। ଆଉ ସିଏ ସବୁ ପରମ୍ପରା ହିସାବରେ କାହାର କଣ ରହିଛି କୋଉଆଡେ ସିଏ ସବୁ ଓହଳଉଛନ୍ତି। ସେଇଟାକୁ ଆମେ ଆପଣଙ୍କୁ ମନା କରୁଛୁ ସେଟାକୁ।
ଅସୁର ମୁଣ୍ଡ ହେଲେ ଓହଳୁ।
ଆପଣ ଯଦି ତା ବ୍ୟବସ୍ଥା କରିଥାନ୍ତେ ହେଇଥାନ୍ତା। ସେଇଟା କାହା ଏରିଆ ଅନୁସାରେ କଣ ଅଛି।
ପୂଜା ଚାଲିଛି।
ପବିତ୍ରେଣ ଶତଧାରେଣ ସୁକ୍ୱା କାମଧୁଚ୍ଚ। ବସୁଧାର ଦେବତାଭ୍ୟୋ ସିନ୍ଧୋରିବ ପ୍ରାର୍ଥନେ ସୁଘନା ଶୋଭାତ ପ୍ରମେୟଃ ପତୟନ୍ତି ଜହ୍ୱାः ଘୃତସ୍ୟ ଧାରୋ ଅରୁଖନବାଜେ କାଷ୍ଠା ଭିନ୍ଦନ୍ନୁର୍ମିଭିः ପିନ୍ନମାନଃ।
ନାଇଁ, ସିନ୍ଦୁର।
ପରିବରଦାହ ଯସ୍ୟ ते କ୍ରିୟତେ ହୋମ ତସ୍ୟ ଶାନ୍ତି ପ୍ରୟଚ୍ଛ ମେ। ଓಂ ଭୂର୍ଭୁବଃ ସ୍ୱ ଗଣପତ୍ୟାଦି ଘଟ ପୂଜିତ ଦେବତାଭ୍ୟୋ ସ୍ୱାହା। ଭଗବତୀ ବୃନ୍ଦାବତୀ ଦେବ୍ୟై ସ୍ୱାହା। ଓಂ କର୍ମସାକ୍ଷୀ ଇଆଡ଼ୁ ଟିକେ ସାଧ୍ୟାः ସन्ति ଦେବାः। एकदन्ताय विद्महे वक्रतुण्डाय धीमहि तन्नो दन्ती प्रचोदयात्। कात्यायन्यै च विद्महे कन्याकुमारी च धीमहि तन्नो दुर्गा प्रचोदयात्। नारायणाय विद्महे वासुदेवाय धीमहि तन्नो विष्णु प्रचोदयात्। महालक्ष्मी च विद्महे विष्णुपत्नी च धीमहि तन्नो लक्ष्मी प्रचोदयात्। दिवाकर देवाय धीमहि तन्नो रुद्रः प्रचोदयात्। वैश्वानराय विद्महे विरूपाक्षाय धीमहि तन्नो वह्निः प्रचोदयात्। सेवन्तिकावकुलचम्पकपाटलाभजै पुन्नागजाति करवीर रसाल पुष्पैः ବିଲ୍ୱ ପ୍ରବାଳ ତୁଳସୀ ଦଳମଞ୍ଜରେଭେ ତ୍ୱାं ପୂଜୟାମି ଜଗଦୀଶ୍ୱର ମେ ପ୍ରସୀଦ। ନାନା ସୁଗନ୍ଧି ପୁଷ୍ପାଣି ଯଥା କାଲୋଦ୍ଭବାନି ଚ ପୁଷ୍ପାଞ୍ଜଳି ମୟା ଦତ୍ତಂ ଗୃହାଣಂ ପରମେଶ୍ୱରଃ। ମନ୍ତ୍ର ପୁଷ୍ପା ଗଣପତି ପୁରସର ଗୌରୀ ଆଦି ଅଷ୍ଟାଦଶ ମାତୃଗଣେଭ୍ୟୋ ନମୋ ନମଃ। ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ଦୁର୍ଗା ମାଧବାଭ୍ୟାಂ ନମୋ ନମଃ। ଘଟ ପୂଜିତ ଦେବତାଭ୍ୟୋ ନମୋ ନମଃ। ଭଗବତୀ ବୃନ୍ଦା ପୁଷ୍ପାଞ୍ଜଳି। ହାତ ଯୋଡ଼ିକି ପ୍ରାର୍ଥନା କର। ଆବାହନ ମନୋଜା। ନଡ଼ିଆଟା ଧରନ୍ତୁ ଆପଣ। ଚାଲ। ଆପଣ ମନରେ ମହାଲକ୍ଷ୍ମୀ ଦେବୀ, ଆପଣଙ୍କର ଇଷ୍ଟ ଦେବତା ଆଉ ବାସ୍ତୁ ଦେବତା ଆଉ ଏମାନଙ୍କୁ ଚିନ୍ତା କରିବେ। ଆପଣ ଗ୍ରାମ ଦେବତା ଚିନ୍ତା କରିବେ ଏବଂ ଏମାନଙ୍କୁ ଚିନ୍ତା କରିକି ମନରେ ଭାଇ, ଆମେ ନୂଆ ଘରଟିରେ ଆମେ ଆଜିଠାରୁ ରହୁଛୁ, ଆପଣଙ୍କର ଆଶୀର୍ବାଦ ଆମ ପ୍ରତି ରହୁ, ଆମର ଯାହା ଦୋଷ ଆଦୋଷ ଅଛି ଆଉ ତାକୁ ମାର୍ଜନ କରି ସର୍ବଦିନ ପାଇଁ ଆମର ମଙ୍ଗଳ କର ବୋଲି ମନରେ ଚିନ୍ତା କରି ନଡ଼ିଆଟା ଆପଣ ପିଟିବେ। ଏଇଠି ତଳେ ପିଟିବେ। ଏଇଠି ପିଟିକିରି ଟିକେ ସେ କଳସ ମୂଳେ କଳସ ମୂଳେ ଦେବେ, ଆପଣ ପଶିବେ। ତାପରେ
ପାଗଳ।
ହଁ, ହଉ, ପଡୁ ପଡୁ ପଡୁ। ସେଇଟା ଠୋପେ ପକେଇଦିଅ ସେପଟେ କଳସ ମୂଳେ, ଏପଟେ କଳସ ମୂଳେ ଟିକେ ପକେଇଦିଅ। ବାସ୍। ହଁ, ଆପଣ ଚାଲନ୍ତୁ, ଚାଲନ୍ତୁ। ହଁ, ଚାଲନ୍ତୁ। ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଙ୍ଗଳମ। ଏଇଟା ଚିହ୍ନି ଦିଅ। ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ। ଦେବତା ବିସର୍ଜନ କରିବା।